ନାଲିନ.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର କ୍ରିସ୍ପି ମଜାଦାର ପୁର ଦିଆ ଆଳୁ ଟିକ୍କି ତିଆରି କରିନେବା, ଯାହାକୁ ଗରମା ଗରମ କାଢ଼ିଲା ମାନେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପ୍ଲେନ୍ ଆଳୁ ଟିକ୍କିର ରେସିପି ସହିତ ଚାଟ୍ର ରେସିପି ବି ଅପଲୋଡ଼ ହେଇଛି। ତାର ଲିଙ୍କ୍ ମଧ୍ୟ ସବୁ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ଟିକ୍କି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 4ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାକୁ ଏମିତି 3ଟା ହ୍ୱିସିଲ୍ ଦେଇକି ସିଝେଇ ନେଲା ପରେ ଫ୍ରିଜ୍ ଭିତରେ 1.5ରୁ 2 ଘଣ୍ଟା ପାଇଁ ରଖିନେଇଥିଲି। ତାହାଦ୍ୱାରା ଆଳୁରେ ଥିବା ମଏଶ୍ଚର କିମ୍ବା ପାଣି ଆଉ ଅଠାଳିଆ ଅଂଶ ଚାଲିଯିବ ଆଉ ପୁରା ଶୁଖା ହେଇକି ବଢ଼ିଆ ସେ ସେଟ୍ ହେଇଯାଇଥାଏ। ଚକଟିଲା ବେଳେ ବେଶୀ ଅଠାଳିଆ ହାତକୁ ଲାଗେନି ଆଉ ବଢ଼ିଆ ସେ ସୁବିଧା ହେଇଥାଏ ମଧ୍ୟ ଚକଟିବା ପାଇଁ। ତା ସହିତ ନେଇଯାଇଛି 100 ଗ୍ରାମର ଫାଳ ବୁଟ, ଯାହାକୁ ଘଣ୍ଟେ ପାଇଁ ପାଣିରେ ବତୁରେଇ ନେଲା ପରେ ପାଣିକୁ ଭଲସେ ଏଥିରୁ କାଢ଼ି ନେଇଛି। ସେଇ ସମାନ 100 ଗ୍ରାମର ମଧ୍ୟ ନେଇଯାଇଛି ଛୋଟ ଛୋଟ କାଟିକି ପନିର, କିଛି କର୍ଣ୍ଣଫ୍ଲୋର୍ କିମ୍ବା ଜାଗାରେ ନେଇପାରିବେ ଆରାରୁଟ୍ ପାଉଡ଼ର ମଧ୍ୟ, ବେସନ, ମଇଦା, କିଛି ଫ୍ରେଶ୍ କଟା ଧନିଆ ପତ୍ର, 2 ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କାର ଛେଚା, କିମ୍ବା ଜାଗାରେ ଆପଣ ଗୋଟେ କଞ୍ଚା ଲଙ୍କାର ଛୋଟ ଛୋଟ କଟା ସହିତ ଗୋଟେ ଚାମଚ ଅଦାର ପେଷ୍ଟ ବି ନେଇପାରିବେ। ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଜିରା, ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା ନେଇଛି, କିମ୍ବା ଜାଗାରେ ଲେମ୍ବୁର ରସ ମଧ୍ୟ କିଛି ନେଇପାରିବେ। କଳା ଗୋଲମରିଚର ଗୁଣ୍ଡ, ରେଡ୍ ଚିଲି ଫ୍ଲେକ୍ସ, ଶୁଖା ଲଙ୍କାକୁ ମଝିରୁ ଖଣ୍ଡ କରିକି ସେଥିରୁ ଯେତିକି ପାରିବେ ମଞ୍ଜିକୁ କାଢ଼ି ନେଲା ପରେ ଶୁଖା ବ୍ଲେଣ୍ଡିଂ ଜାର୍ରେ ଦେଇକି ଖଦଡ଼ା କରି ଏମିତି ଗ୍ରାଇଣ୍ଡ କରିନେବେ, ତ ଆପଣଙ୍କର ରେଡ଼ି ହେଇଯିବ ଘର ତିଆରି ରେଡ୍ ଚିଲି ଫ୍ଲେକ୍ସ, ଯାହାକୁ ଏଥିରେ ଦେଲେ ବହୁତ ସୁନ୍ଦର ଲାଗିଥାଏ। ନହେଲେ ଏଇଟା ଅଛି ବିଲକୁଲ ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ନେଇଯାଇଛି ହିଙ୍ଗୁ ଆଉ କିଛି କଳା ଲୁଣ, କିମ୍ବା ଜାଗାରେ ନେଇପାରିବେ ମଧ୍ୟ ଧଳା ଲୁଣକୁ। ତ ଏଠି ଦେଖନ୍ତୁ, ବତୁରେଇ ରଖିଥିବା ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଲା ପରେ ସେଥିରେ ମୁଁ ବୁଟ ଡାଲି ବୁଡ଼ିଲା ପରେ ଉପରକୁ ଟିକେ ଖାଲି ପାଣି ଦେଇଦେଇଛି। ଆଉ ତା ସହିତ ଏଠି ମୁଁ ଦେଇଦେଉଛି କଳା ଲୁଣକୁ। ଆପଣ କଳା ଲୁଣ ଜାଗାରେ ଯେଉଁ ଯେଉଁ ଜାଗାରେ ମୁଁ ଏଠି କଳା ଲୁଣ ଦେଇଛି ସେଇଠି ଧଳା ଲୁଣ ବି ନେଇପାରିବେ। ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି ଏଠି ହଳଦୀର ଗୁଣ୍ଡ, ଆଉ ବେଶୀ ନ ସିଝିବା ପାଇଁ ଟିକେ ଗୋଟା ଗୋଟା ଦେଖାଯିବା ପାଇଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ଆଉ ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେଇକି ଟିକେ କଭର କରିଦେବା, ଆଉ ତା ସହିତ ଯେମିତି ବୁଟ ଡାଲି ଆମର ଭଲସେ ସିଝିଯିବ କିଛିଟା ହ୍ୱିସିଲ୍ ଦେଇଦେବା। ତ ତା ଭିତରେ ଏବେ ଆମେ ଆଳୁକୁ ଚକଟି ନେବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଆଳୁକୁ ନେଇଯାଇଛି। ତା ସହିତ ଏବେ ଏଥିରେ ସୁନ୍ଦର ଦେଖାଯିବା ପାଇଁ ଦେଇଦେବା ଗୋଟେ ଚାମଚ ରେଡ୍ ଚିଲି ଫ୍ଲେକ୍ସ, ବଢ଼ିଆ ବାସ୍ନା ଆସିବା ପାଇଁ ମଧ୍ୟ ଦେଇଦେବା ଏଠି ଗୋଟେ ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ। ଆପଣ ଚାହିଁଲେ ଖାଲି ଏମିତିଆ ଗୋଲମରିଚ ଗୁଣ୍ଡ ବି ନେଇପାରିବେ। ତା ସହିତ ଆଳୁକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବା କଳା ଲୁଣ କିମ୍ବା ଧଳା ଲୁଣ, ଗୋଟେ ଛୋଟ ଚାମଚ ଦେଉଛି। ଯଦି ଆପଣ ହାତ ସାହାଯ୍ୟରେ ଚକଟିବାକୁ ଚାହୁଁଛନ୍ତି ତେବେ ହାତକୁ ଭଲ ଭାବରେ ଧୋଇ ନେବେ, ତାପରେ ଚିକଣ ଭାବରେ ଚକଟି ନେବେ। ଏଠି ମୁଁ ଦେଖନ୍ତୁ ପଟାଟୋ ମାସର ସାହାଯ୍ୟରେ ଚକଟି ନେଇଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଚିକଣ ବି ଅଛି। ଚେଷ୍ଟା କରିବେ ଏଥିରେ ଯେମିତି ଚକଟିଲା ବେଳେ ଆଳୁର ଦାନା ଯେମିତି ନ ରୁହେ, ପୁରା ଚିକଣ ରଖିବେ, ନହେଲେ ତ ଟିକ୍କି ବନେଇଲା ସମୟରେ ଆଉ ତା ସହିତ ଛାଣିଲା ବେଳେ ଅସୁବିଧା ହେଇଥାଏ। ଯଦି ଆପଣଙ୍କର ଗୋଟା ଗୋଟା ଆଳୁର ଦାନା ଟିକେ ରହିଯାଇଥିବ ତେବେ ଛାଣିଲା ବେଳେ ଗ୍ୟାପ୍ ରହିକି ତା ଭିତରକୁ ତେଲ ଅଧିକା ସୋକ୍ ହେବାର ବି ରିସ୍କ ରହିଥାଏ। ତ ଏବେ ଏଠି ତ ହେଇଗଲା। ଏଥିରେ ଆମେ ବାଇଣ୍ଡ ହେବା ପାଇଁ, କ୍ରିସ୍ପି ହେବା ପାଇଁ ଦେଇଦେବା କର୍ଣ୍ଣଫ୍ଲୋର୍। ତ ଏଠି ମୁଁ 4 ବଡ଼ ଚାମଚ ଦେଇଦେଇଛି। ତା ସହିତ ଆଗକୁ ଦରକାର ହେଲେ ଦେବା। ଆଉ ଏଠି ଦେଇଦେଉଛି 2 ବଡ଼ ଚାମଚ ବେସନ। ବେସନ ଅଧିକା ଆଉ ଦେବା କିଛି ଦରକାର ପଡ଼ିନଥାଏ, ଜଷ୍ଟ ଏତିକିରେ ହିଁ ହେଇଯିବ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଏବେ ମୁଁ ଆଉ 4 ଚାମଚ, ତ ଟୋଟାଲ 8 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତେଣୁ ଯେତେବେଳେ ଯାଏଁ ହାତକୁ ଟିକେ ବେଶୀ ଅଠାଳିଆ ନ ଲାଗୁଥିବ, ଏମିତିଆ ପକେଇଲା ମାନେ ଅଟା ଗୋଳା ଭଳିଆ ହେଇଯାଉଥିବ, ସେତେବେଳେ ଯାଏଁ ଆପଣ କର୍ଣ୍ଣଫ୍ଲୋର୍ ଦେବେ, କିନ୍ତୁ ଆଉ ବେଶୀ ବେସନ ଦେବା ଦରକାର ନାହିଁ। ଏଠି ମୁଁ ଟୋଟାଲ ସେଇ 2 ଚାମଚ ହିଁ ବେସନ ଦେଇଦେଇଛି। ଅଧିକା ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳର ଗୁଣ୍ଡ ଦେବା ଦ୍ୱାରା ଆମର ବଢ଼ିଆ ପୁରା କ୍ରିସ୍ପି ହେଇଥାଏ ଇଏ। କିନ୍ତୁ ଚେଷ୍ଟା କରିବେ ଯେ ସିଝା ଆଳୁରେ ଅଧିକା ମଏଶ୍ଚର କିମ୍ବା ପାଣି ଅଂଶ ନ ରହିବ, ତାହାଦ୍ୱାରା ଯଦି ଶୁଖା ହେଇଥିବ ତ ଅଧିକା ଆଉ ଆପଣଙ୍କର କର୍ଣ୍ଣଫ୍ଲୋର୍ କିମ୍ବା ବେସନ ଲାଗିବନି। ତ ଏବେ ଏଥିରେ ଆମେ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଖାଲି ତେଲ, ସବୁଆଡ଼େ ଭଲସେ ଲଗେଇକି ଚିକଣ ହେଇଯିବ। ଆଉ ତାପରେ ଆଉ ଟିକେ ସେଟ୍ ହେଇଯିବା ପାଇଁ କଭର କରି ବାହାରେ କିଛି ସମୟକୁ ଛାଡ଼ିଦେବା। ଆଉ ତା ଭିତରେ ଏଠି ଦେଖନ୍ତୁ, ଏ ବୁଟ ଡାଲି ମଧ୍ୟ ଆମର ଏଠି ଭଲ ଭାବରେ ସିଝି ଯାଇଛି। କିନ୍ତୁ ଦେଖନ୍ତୁ, ପାଖରୁ ଆଣି ଗୋଟିଏ ଦେଖାଉଛି, ଏମିତି ହାତରେ ଚାପିଲେ ବଢ଼ିଆ ସେ ଭିତରଟା ସିଝିଛି, କିନ୍ତୁ ଉପର ଆମର ଗୋଟା ଗୋଟା ହେଇକି ରହିଛି। ଏମିତିଆ ହିଁ ସିଝେଇବେ ଯେମିତି ଗୋଟି ଗୋଟି ହେଇକିରି ବୁଟ ଡାଲିର ଦାନା ଦେଖାଯାଉଥିବ, ଭଲସେ ସିଝିଥିବ। ତ ଆକୁ ଏମିତିଆ ସିଝେଇବା ପାଇଁ ଟୋଟାଲ ଏଠି ମୁଁ 2ଟା ହ୍ୱିସିଲ୍, ଗୋଟେ ହାଇ ଫ୍ଲେମ୍ରେ ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେଇଛି।
ତାପରେ ଦେଲା ପରେ ଅଟୋମେଟିକ୍ ଏୟାର ଚାଲିଗଲା ପରେ ତାକୁ ଥଣ୍ଡା ପାଣିରେ ଥରେ ଧୋଇ ନେଲା ପରେ ଫ୍ୟାନ୍ ତଳେ ଏମିତିଆ ଚାଲୁଣି ଉପରେ ଥୋଇକି ଶୁଖେଇ ନେଇଛି। ତ ଏବେ ଏଠି ବିଲକୁଲ ରେଡ଼ି ହେଇଗଲା ଏଥିରେ ଆମର ପୁର କିମ୍ବା ଷ୍ଟଫିଂ ତିଆରି କରିବା ପାଇଁ। ତ ଗରମ ଥିବା କଡ଼େଇରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ, ଗୋଟେ ଛୋଟ ଚାମଚ ଜିରା, ଅଦା ଆଉ କଞ୍ଚା ଲଙ୍କାର ଛେଚା ଆକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଟିକେ ଗୋଳେଇ ନେବା କିମ୍ବା ଭାଜି ନେବା, ଯେମିତି ଅଦାର କଞ୍ଚା ଗନ୍ଧ ଚାଲିଯିବ। ତାପରେ ଏଥିରେ ଦେଇଦେଉଛି ଗୋଟେ ଚିମୁଟା ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ହିଙ୍ଗୁ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଗରମ ମସଲା। ଆଗରୁ ଏମିତିଆ ଦେଇ ଟିକେ ଗୋଳେଇ ନେବା ଦ୍ୱାରା ବଢ଼ିଆ କଲର୍ ଆସିଥାଏ ଷ୍ଟଫିଂର। ତା ସହିତ ଏଠି ଦେଖନ୍ତୁ, ସିଝେଇ ରଖିଥିବା ବୁଟ ଡାଲି ବି ଦେଇଦେଇଛି। ଏ ବୁଟ ଡାଲି ଦେଖନ୍ତୁ, ଆମର ପୁରା ଶୁଖା ଅଛି, ବିଲକୁଲ ବି ଏଥିରେ ପାଣି ନାହିଁ। ତେଣୁ ଏମିତିଆ ଭଲ ଭାବରେ ଛାଣି ନେବେ ଆଉ ତାପରେ ଯାଇକି ୟୁଜ୍ କରିବେ। ତ ଆମର ଷ୍ଟଫିଂ ପୁରା ଶୁଖା ଶୁଖା ବଢ଼ିଆ ସେ ଦେଇ ହେବ ଟିକ୍କି ଭିତରେ। ତାପରେ ଏଥିରେ ଦେଖନ୍ତୁ, କାଟି ରଖିଥିବା ପନିରକୁ ବି ଦେଇଦେଲି। ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଆଗରୁ ବୁଟ ସିଝେଇଲା ବେଳେ ଆଉ ତା ସହିତ ଆଳୁର ମିକ୍ସଚର ବି ଲୁଣ ଦେଇଛନ୍ତି, ତେଣୁ କେୟାରଫୁଲି ଲୁଣ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ। ଆକୁ ସବୁ ଦେଇକି ଏବେ ଆମେ କିଛି ସମୟ ଖାଲି ଗୋଳେଇ ନେବା, କିନ୍ତୁ ଯେହେତୁ ପନିର ଦେଇଛନ୍ତି ତ ହାଲକା ସେ ଗୋଳେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ଲୋ ଅଛି। ତ 2 ମିନିଟ୍ ଗୋଳେଇ ନେଲା ପରେ ଏବେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା। ଲାଷ୍ଟକୁ ଫ୍ରେଶ୍ କଟା ଧନିଆ ପତ୍ର ଦେଇ ଗୋଳେଇ ନେବା। ତ ଦେଖିପାରିଲେ, ଆମର ଏ ସୁନ୍ଦର ସୁପର ଟେଷ୍ଟି ପନିର ଆଉ ବୁଟର ଷ୍ଟଫିଂ କିମ୍ବା ପୁର ଟିକ୍କି ପାଇଁ ବିଲକୁଲ ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଗରମା ଗରମ ବି ଅନ୍ୟ କୌଣସି ସ୍ନାକ୍ସ ଭିତରେ ଷ୍ଟଫିଂ ଆକାରରେ ଦେଇପାରିବେ କିମ୍ବା ପରଟା, ରୁଟି ସହିତ ବି ସାଇଡ୍ ଡିଶ୍ ହିସାବରେ ଏନ୍ଜୟ କରିପାରିବେ। ତ ଆକୁ ଏବେ ଆମେ ଫ୍ୟାନ୍ ତଳେ ପୁରା ଥଣ୍ଡା କରିନେବା, ତାପରେ ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ଏଠି ଦେଖନ୍ତୁ, ଆଳୁର ଏ ମିକ୍ସଚରକୁ କଭର କରି ରଖିବାର ଫ୍ରିଜ୍ ଭିତରେ ହେଇଯାଇଛି ପୁରା ଘଣ୍ଟେ। ଆଉ ଯେତିକି ଅଧିକା ସମୟ ଆକୁ ରଖିବେ, ସେତିକି ବଢ଼ିଆ ସେ ଆଳୁ ସେଟ୍ ହେଇକି ଟିକେ ଆମର ବଢ଼ିଆ ପୁରା ଚିକଣ ହେଇକି ଆରାମସେ ତିଆରି ହେବ। ତ ଦେଖନ୍ତୁ, ଏଠି ଆମର ଇଏ ତ ହେଇଗଲା, ତା ସହିତ ଆମର ଏ ପୁର ଯେଉଁଟା ବନେଇଥିଲେ ସିଏ ବି ବିଲକୁଲ ଥଣ୍ଡା ହେଇଯାଇଛି। ମଇଦା ଏଠି ମୁଁ କିଛି ନେଇଛି, ଆପଣ ଜାଗାରେ ଅଟା ବି ନେଇପାରିବେ। ଆଉ ନେଇଯାଇଛି କିଛି ରିଫାଇନ୍ ତେଲ। ତ ଏସବୁକୁ ନେଇକି ଏବେ ଆମେ ଟିକ୍କି ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ହାତରେ ଅଳ୍ପ ଟିକେ ଖାଲି ଲଗେଇ ନେବେ ତେଲ ଏମିତିଆ। ତା ସହିତ ଏମିତିଆ ଗୋଳା ଟିକେ ବଡ଼ କରିକି ଆଣିବେ କିମ୍ବା ଆପଣ ଯେଉଁ ସାଇଜ୍ର ଛୋଟ ବଡ଼ ଟିକ୍କି ତିଆରି କରିବାକୁ ଚାହୁଁଥିବେ, ସେ ଅନୁସାରେ ଗୋଳା ଆଣି ଏମିତିଆ ହାଲକା ସେ ପ୍ରେସ୍ କରିକି ହାତରେ ତାକୁ ଚିକଣ କରି ଗୋଲ କରିନେଲା ପରେ ପୁର ଏମିତି ଦେଇଦେବେ। ତ ବେଶୀ ପୁର ଦେବେନି, ଦେଖିକି 1ରୁ 1.5 ଚାମଚ ଭଳିଆ ଏମିତି ଚାପିକି ପ୍ରେସ୍ କରିକିରି ଦେଇଦେବେ ଚାମଚ ସାହାଯ୍ୟରେ। ତାପରେ ତାକୁ ସବୁଆଡ଼ୁ ଭଲ ଭାବରେ ସିଲ୍ କରିଦେଇଥିବେ, ଯେମିତିଆ କିଛି ଛାଣିଲା ବେଳେ ଆମର ଟିକ୍କି ଗୁଡ଼ିକ ନ ଫାଟେ। ତ ଭଲ ଭାବରେ ସିଲ୍ କରିନେଲା ପରେ ଏମିତି ଗୋଲ କରିନେବେ। ତାପରେ ଯାଇକି ହାଲକା ହାତରେ ତାକୁ ପ୍ରେସ୍ କରିବେ, ଆଙ୍ଗୁଠି ସାହାଯ୍ୟରେ କରିବେନି, ଏମିତିଆ ପାପୁଲି ସାହାଯ୍ୟରେ କରିଲେ ହିଁ ପୁରା ଚିକଣ ହେଇଥାଏ ଉପର। ଆଉ ତା ସହିତ ସାଇଡ଼୍ ଗୁଡ଼ିକୁ ମଧ୍ୟ ଏମିତିଆ ଚିକଣ କରିନେବେ, ତାହାଦ୍ୱାରା ଆଉ ଫଟା ଦାଗ ରହିବନି କି ତେଲ ଭିତରକୁ ପଶିକି ଅଧିକା ସୋକ୍ ହେବନି। ତ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ଗୋଟିଏ ଟିକ୍କି ଏଠି ହେଇଗଲା। ତା ସହିତ ଆକୁ ଆମେ ଟିକେ ଖାଲି ନେଇଥିବା ମଇଦାରେ କେୟାରଫୁଲି ଏମିତି ଥୋଇକି ଦୁଇ ପାଖ ସାଇଡ଼୍ରେ ଟିକେ ମଇଦା ଲଗାଇ ନେବା। ଏକ୍ସଟ୍ରା ମଇଦାକୁ ଝାଡ଼ି ନେଲା ପରେ ତାକୁ ଗୋଟେ ପ୍ଲେଟ୍ ଉପରେ କେୟାରଫୁଲି ଥୋଇଦେବା। ତ ଇଏ ବଢ଼ିଆ ସେ ସେଟ୍ ହେଇଯିବ ଆଉ ଛାଣିବାକୁ ବି ସୁବିଧା ହେଇଥାଏ। ଟିକ୍କିକୁ ଦେଖନ୍ତୁ, ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରି ନେଇଛି, ହାତକୁ ଯେମିତି ଗରମ ଧୂଆଁ ବାଜିବ। ଆଉ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ହିଁ ଛାଣିବି, ତାହାଦ୍ୱାରା ଆଉ ରିସ୍କ ରହିବନି। ତ ଟିକେ ବୁଡ଼ିଲା ପରି ତେଲ ନେବେ, ନହେଲେ ତ ଯେମିତି 1 ଇଞ୍ଚ ଖାଲି ପ୍ୟାନ୍ରେ ତେଲ ରହିବ ସେମିତି ନେଇ ଗରମ କରିଦେବେ। ତ ଦେଖିପାରିଲେ, ତେଲ ଆମର କେତେ ବଢ଼ିଆ ସେଠି ଗରମ ହେଇଛି। ଏବେ ଆମେ ପାତିଆରେ ଟିକେ ତେଲ ଲଗେଇ ନେଇକି ଏମିତିଆ ପୁରା କେୟାରଫୁଲି ଟିକ୍କି ଗୁଡ଼ିକୁ କାଢ଼ିବା, ତ ସହଜରେ ବାହାରି ଯାଇଥାଏ। ଆଉ ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ଧରିବ, ସେଇ ଅନୁସାରେ ଗୋଟି ଗୋଟି କରିକି ଥୋଇଦେବେ। ଆଉ ଏବେ ଆକୁ ଆମେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ନହେଲେ ତ ଭାଙ୍ଗିଯିବ। କିଛି ସମୟ ତଳଟା ଆମର ବ୍ରାଉନ୍ କଲର୍ ଆସିଗଲେ କିମ୍ବା ଟିକେ ସେଟ୍ ହେଇଗଲେ, ତାପରେ ଏମିତିଆ ଦେଖନ୍ତୁ, ଦୁଇଟି ପାତିଆ ସାହାଯ୍ୟରେ ସାଇଡ଼କୁ ଆଣିକି ଏମିତିଆ କେୟାରଫୁଲି ଓଲଟେଇ ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବେ, ତାହାଦ୍ୱାରା ଭିତର ଯାଏଁ ପୁରା ବଢ଼ିଆ ସେ ସିଝିବ ଆଉ ପୁରା କ୍ରିସ୍ପି ବି ହେବ। ତ ଏବେ ଏଠି ଦେଖନ୍ତୁ, ଦୁଇ ପାଖ ସାଇଡ଼୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଓଲଟେଇ ପଲଟେଇକି ଛାଣିଲା ପରେ କେତେ ସୁନ୍ଦର ଡାର୍କ ବ୍ରାଉନ୍ କଲର୍ ଆସିଯାଇଛି। ଏମିତିଆ ହେବା ଦରକାର, ପୁରା କ୍ରିସ୍ପି ହେଇଛି। ତ ଭଲ ଭାବରେ ତେଲକୁ ଛାଣି ନେବା ଆଉ ବାକି ଯେତିକି ତେଲ ରହିଗଲା ସୋକ୍ ହେଇଯିବା ପାଇଁ ଗୋଟେ ଟିସୁ ପେପର ଉପରେ ମୁଁ ଥୋଇ ଦେଉଛି। ତ ବଳକାକୁ ମଧ୍ୟ ଏମିତି ଆମେ ଛାଣିକି ରେଡ଼ି କରିନେବା। ତ ଏବେ ଏଠି ଆମର ବାସ୍ନା ଆଉ ସ୍ୱାଦରେ ଭରପୁର ସୁପର କ୍ରିସ୍ପି ପୁର ଦିଆ ଆଳୁ ଟିକ୍କି ଗୁଡ଼ିକ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତି ଛାଣିଲା ମାନେ ହିଁ ଗରମା ଗରମ ଟମାଟୋ ସସ୍ ହଉ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଆକୁ ଆପଣ ଉପରେ ଘୁଗୁନି ଦେଇକି କିମ୍ବା ଚାଟ୍ ଭଳିଆ ବି ବନେଇକି ଖୁବ୍ ଏନ୍ଜୟ କରିପାରିବେ। ଆଉ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ବି ଅଛି। ଆଉ ତା ସହିତ ତାର ପୁର ବି ଦେଖନ୍ତୁ, ପୁରା ଭରପୁର ରହିଛି ବୁଟ ଆଉ ପନିରରେ, ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।